ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ ୧୨ ତାରିଖ, ରବିବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ଆମକୁ ଏନକରେଜ୍ କରାଏ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ବସ୍ ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ। ନମ୍ବର 1, ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ 1600 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ଏନେଇ ମୁଖ୍ୟମନ୍ତ୍ରୀ 1600 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଚାଷୀ, ଗୋମତ୍ସ୍ୟ ଚାଷୀ ଓ ଏସ୍ଏସ୍ଜିଙ୍କ ପାଇଁ ଘୋଷଣା ହୋଇଛି ସହାୟତାର ରାଶି। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି ଏବଂ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କାର ଇନପୁଟ୍ ସବସିଡି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 2, ଗୁହାଳ ତିଆରି ପାଇଁ ଚାଷୀ ଏବଂ ଏସ୍ଏସ୍ଜିଙ୍କୁ ମିଳିବ 50,000 ଟଙ୍କା। ଗୁହାଳ ତିଆରି କରିବା ପାଇଁ ଚାଷୀ ଓ ଏସ୍ଏସ୍ଜିଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ମିଳିବ। ବାତ୍ୟା ପ୍ରଭାବିତ ଜିଲ୍ଲାରେ 1 ଲକ୍ଷ ପରିବା ମିନିକଟ୍ ବଣ୍ଟନ ହେବ। ଏହା ସହିତ କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ ମିଳିବ 15,000 ଟଙ୍କା। ଛତୁ ଚାଷୀଙ୍କ ପ୍ରତି ୟୁନିଟ୍ ପୁନରୁଦ୍ଧାର ପାଇଁ 40,000 ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କଦଳୀ ଚାଷୀଙ୍କୁ ହେକ୍ଟର ପିଛା 25,000 ଟଙ୍କା, ଦୁହାଳିଆ ଗାଈ ମଇଁଷି ମରିଥିଲେ ଗାଈ ପିଛା 30,000 ଟଙ୍କା ମିଳିବ। ବଳଦ ଗୋଟାଇ ପିଛା 25,000 ଟଙ୍କା, ଛେଳି ଗୋଟାକୁ 3000 ଟଙ୍କା ଦିଆଯିବ। ସେହିପରି ଗୁହାଳ ତିଆରି କରିବା ପାଇଁ ଚାଷୀ ଏସ୍ଏସ୍ଜିଙ୍କୁ 50,000 ଟଙ୍କା ସହାୟତା ରାଶି ମିଳିବ। କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କ ଡଙ୍ଗା ଏବଂ ଜାଲ ପାଇଁ ମଧ୍ୟ ସହାୟତାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କ୍ଷତିଗ୍ରସ୍ତ ମତ୍ସ୍ୟ ଚାଷୀଙ୍କୁ ହେକ୍ଟର ପିଛା 12,200 ଟଙ୍କା ଏବଂ କ୍ଷତିଗ୍ରସ୍ତ ମହିଳା ଏସ୍ଏସ୍ଜିଙ୍କୁ 10,000 ଅତିରିକ୍ତ ସିଡ୍ ମନି ମିଳିବ। ନମ୍ବର 3, 2002ରେ ମୋଦିଙ୍କୁ ବହିଷ୍କାର କରିବାକୁ ଚାହୁଁଥିଲେ ବାଜପେୟୀ। ପୂର୍ବତନ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା ଶନିବାର ଏକ ବିସ୍ଫୋରକ ବୟାନ ଦେଇ କହିଛନ୍ତି, ନରେନ୍ଦ୍ର ମୋଦିଙ୍କୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 2002 ମସିହାରେ ବିଜେପିରୁ ବହିଷ୍କୃତ କରିବାକୁ ଚାହୁଁଥିଲେ। 2002 ଗୋଧ୍ରା ଦଙ୍ଗା ସମୟରେ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ସେହି ଦଙ୍ଗା ପାଇଁ ବାଜପେୟୀ ସେ ସମୟରେ ମୋଦିଙ୍କୁ ବହିଷ୍କୃତ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ତତ୍କାଳୀନ ସ୍ୱରାଷ୍ଟ୍ରମନ୍ତ୍ରୀ ଏଲ୍.କେ. ଆଡଭାନୀ ମୋଦିଙ୍କୁ ରକ୍ଷା କରିଥିଲେ। ଯଦି ମୋଦିଙ୍କୁ ବହିଷ୍କାର କରାଯାଏ, ତାହେଲେ ସେ କ୍ୟାବିନେଟ୍ରୁ ଇସ୍ତଫା ଦେବେ ବୋଲି ଧମକ ଦେଇଥିଲେ। ତେଣୁ ବାଜପେୟୀ ନିଜ ନିଷ୍ପତ୍ତି ବଦଳାଇଥିଲେ ବୋଲି ଶ୍ରୀ ସିହ୍ନା କହିଛନ୍ତି। ନମ୍ବର 4, ଆଜି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ, ଅଖିଳେଶ ମେନକା ଗମ୍ଭୀରଙ୍କ ଭାଗ୍ୟ ପରୀକ୍ଷା। ଆଜି ଚଳିତ ସାଧାରଣ ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ମତଦାନ। କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ସମେତ 6ଟି ରାଜ୍ୟର ମୋଟ 59ଟି ଲୋକସଭା ଆସନ ପାଇଁ 1,13,000 ବୁଥରେ ମତଦାନ ହେବ। ଏହି 59ଟି ଲୋକସଭା ଆସନ ପାଇଁ 979 ଜଣ ପ୍ରାର୍ଥୀ ହୋଇଥିବା ବେଳେ 10 କୋଟି 17 ଲକ୍ଷରୁ ଅଧିକ ଭୋଟର ଭୋଟ ଦେବେ ବୋଲି ଜଣାପଡ଼ିଛି। ବିହାରରେ 8ଟି, ହରିୟାଣାର 10ଟି, ଝାଡ଼ଖଣ୍ଡର 4ଟି, ମଧ୍ୟପ୍ରଦେଶର 8ଟି, ଉତ୍ତରପ୍ରଦେଶର 14ଟି, ପଶ୍ଚିମବଙ୍ଗର 8ଟି, ଦିଲ୍ଲୀର 7ଟି ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। 2014ରେ ସମସ୍ତ ଆସନରୁ ବିଜେପି 45ଟି ଆସନ ଜିତିଥିଲା। ସେହିପରି ତୃଣମୂଳ କଂଗ୍ରେସ 8ଟି, କଂଗ୍ରେସ 2ଟି, ସମାଜବାଦୀ ପାର୍ଟି ଏବଂ ଲୋକ ଜନଶକ୍ତି ପାର୍ଟି ଗୋଟିଏ ଆସନ ଜିତିବାରେ ସକ୍ଷମ ହୋଇଥିଲା। ନମ୍ବର 5, ଫନି ତାଣ୍ଡବ, ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି। ଫନି ରାଜ୍ୟରେ ଦାଉ ସାଧିଛି। ସରକାରୀ ସ୍ତରରେ ଫନି ତାଣ୍ଡବରେ ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି ପାଇଛି। ଫନି ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏହାକୁ ପୁନରୁଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଚାଲିଛି। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ଫନି କାରଣରୁ ମୃତ୍ୟୁ ସଂଖ୍ୟା 41 ଥିଲା। ନମ୍ବର 6, ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ, ଯାତ୍ରୀ ସୁରକ୍ଷିତ। ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ ଶନିବାର ଅଗ୍ନିକାଣ୍ଡ ଘଟିଛି। ଖନ୍ତପଡ଼ା ଷ୍ଟେସନ ନିକଟବର୍ତ୍ତୀ ଅତ୍ତାପୁର ନିକଟରେ ଏହି ଅଘଟଣ ଘଟିଛି। ଟ୍ରେନ୍ର ଶେଷରେ ଥିବା ଜେନେରେଟର ବଗିରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲାଗିବା ପରେ ଟ୍ରେନ୍ର ଜେନେରେଟର ବଗି କାଢ଼ି ଅଲଗା କରାଯାଇଛି। ଏହାପରେ ଘଟଣାସ୍ଥଳରେ 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଏଥିରେ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ନମ୍ବର 7, ତତଲା କଡ଼େଇରେ ଓଡ଼ିଶା, ଆଜିଠୁ କମିପାରେ ତାତି। ପଶ୍ଚିମରୁ ଉପକୂଳ ଓଡ଼ିଶା ଯାଏ ଶନିବାର ବି ଅସମ୍ଭାଳ ତାତି ଜାରି ରହିଛି। ସାରା ରାଜ୍ୟରେ ବହୁଥିବା ତତଲା ହାୱା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ରାଜ୍ୟର 12ଟି ସହରରେ ପାରଦ 41 ଡିଗ୍ରୀ ଉପରେ ରହିଥିବା ବେଳେ 44.6 ଡିଗ୍ରୀ ସହ ଟିଟିଲାଗଡ଼ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ଅନ୍ୟପକ୍ଷରେ ଆଜିଠୁ କାଳବୈଶାଖୀ ସମ୍ଭାବନା ଥିବାରୁ ତାପମାତ୍ରା ହ୍ରାସ ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 24 ଘଣ୍ଟା ପରେ କାଳବୈଶାଖୀ ପ୍ରଭାବରେ ଅଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ସ୍ଥାନେ ସ୍ଥାନେ ହାଲକା ବର୍ଷା ହୋଇପାରେ। 4-5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ନମ୍ବର 8, ମୋଦି କଳା ହେଲେ କ'ଣ ହେଲା, ସେ ଗରିବଙ୍କ ରକ୍ଷା କବଚ, କହିଲେ ସମ୍ବିତ ପାତ୍ର। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସମ୍ବିତ ପାତ୍ର କଂଗ୍ରେସ ଉପରେ ବର୍ଷିଛନ୍ତି। ପଞ୍ଜାବର ନେତା ତଥା ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଦେଇଥିବା ବୟାନ ପରେ ସମ୍ବିତ ପାତ୍ରା ନିଜର ପ୍ରତିକ୍ରିୟା ରଖିଛନ୍ତି। ବିଜେପି ପ୍ରବକ୍ତା କହିଛନ୍ତି କି ମୋଦି କଳା ହେଲେ କ'ଣ ହେଲା, ସେ ଗରିବଙ୍କ ରକ୍ଷା କବଚ। ସିଦ୍ଧୁ ମୋଦିଙ୍କର ତୁଳନା କଳା ଅଂଗ୍ରେଜ ସହିତ କରୁଛନ୍ତି। ତେବେ କ'ଣ ସୋନିଆ ଗାନ୍ଧୀ ଜଣେ ଭାରତୀୟ? ମେ 23ରେ ନିର୍ବାଚନ ପରିଣାମ ସହ ଇଟାଲିଆନ ରଙ୍ଗ ବଦଳିଯିବ ବୋଲି ସମ୍ବିତ ପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ 1984 ଶିଖ ଦଙ୍ଗାକୁ ନେଇ ମଧ୍ୟ ଟିପ୍ପଣୀ ରଖିଛନ୍ତି। ମାତ୍ର କହିଛନ୍ତି କି ଶିଖ ଦଙ୍ଗାକୁ ନେଇ ସ୍ୟାମ ପିଟ୍ରୋଡାଙ୍କ ବୟାନ ପରେ ସିଦ୍ଧୁ ଚୁପ୍ ଅଛନ୍ତି କ'ଣ ପାଇଁ? ନମ୍ବର 9, ଚିକୁନ ପରେ ବାୟୁସେନାରେ ସାମିଲ ହେଲା ମାରାତ୍ମକ ଆପାଚି, ଚୀନ ଏବଂ ପାକ୍ ସୀମାରେ ରଖିବ ନଜର। ଶନିବାର ଭାରତୀୟ ବାୟୁସେନା ଲଢୁଆ ବିମାନ ଆପାଚି ଗର୍ଜିୟନ ସାମିଲ ହୋଇଛି। ଏହାକୁ ଆମେରିକାର ନିର୍ମାଣ କରାଯାଇଛି।
ଭାରତ ଆମେରିକା ସହ 22ଟି ଏପରି ବିମାନ ନିର୍ମାଣ ନେଇ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ଏହା ପୂର୍ବରୁ ବାୟୁସେନା ଅତ୍ୟାଧୁନିକ ଚିନୁକ୍ ହେଲିକପ୍ଟର ହାତେଇଥିଲା। ବୋଇଂ AH-64E Apache ବିଶ୍ୱର ସବୁଠାରୁ ମାରାତ୍ମକ ହେଲିକପ୍ଟର ମଧ୍ୟରେ ଅନ୍ୟତମ। ଗତବର୍ଷ ଆମେରିକା ଭାରତରୁ 6ଟି HH-64E helicopter ଦେବା ପାଇଁ ଚୁକ୍ତି କରିଥିଲା। ଏହାକୁ ଚୀନ ଏବଂ ପାକିସ୍ତାନ ସୀମାରେ ମୁତୟନ କରାଯିବ। ନମ୍ବର 10, ଆପ୍ ପ୍ରତ୍ୟାଶୀଙ୍କ ପୁଅର ଜବରଦସ୍ତ ଖୁଲାସା, 6 କୋଟି ବଦଳରେ ଟିକେଟ୍। ଆଜି ଦିଲ୍ଲୀରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ଏକ ବଡ଼ ଝଟକା ଲାଗିଛି। ପଶ୍ଚିମବଙ୍ଗ ଦିଲ୍ଲୀ ଲୋକସଭା ଆସନରୁ ଆମ୍ ଆଦମୀ ପାର୍ଟିର ଆଶାୟୀ ବଲବୀର ସିଂହ ଜାଖଡ଼ଙ୍କ ପୁଅ ଦଳ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି ତାଙ୍କ ପିତାଙ୍କୁ 6 କୋଟି ଟଙ୍କା ଲାଞ୍ଚ ନେଇ ଟିକେଟ୍ ଦିଆଯାଇଛି। ଜାଖଡ଼ଙ୍କ ପୁଅ ଉଦୟ ଗଣମାଧ୍ୟମ ନିକଟରେ କହିଛନ୍ତି କି ମୋ ପିତା ପଶ୍ଚିମ ଦିଲ୍ଲୀ ସଂସଦୀୟ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଅରବିନ୍ଦ କେଜରିୱାଲଙ୍କୁ 6 କୋଟି ଟଙ୍କା ଦେଇଛନ୍ତି। କିଛି ଦିନ ପୂର୍ବରୁ ମୁଁ ପାଠ ପଢ଼ିବା ପାଇଁ ଟଙ୍କା ମାଗିବାରୁ ମୋତେ ମନା କରିଥିଲେ ବୋଲି ସେ କହିଛନ୍ତି। ନମ୍ବର 11, ସୀମାରେ ଭାରତର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଡରିଲା ପାକିସ୍ତାନ, ବାର୍ତ୍ତାଳାପ ପାଇଁ କଲା ନିବେଦନ। ଭାରତ ପାକିସ୍ତାନ ସୀମା ନିକଟରେ ଭାରତ ବାରମ୍ବାର ଚାପ ପ୍ରୟୋଗ ପକାଇବା ପରେ ଏବେ ପାକିସ୍ତାନ ବୁଝାମଣା କରିବା ପାଇଁ ଚାହୁଁଛି। ପାକିସ୍ତାନୀ ସେନା ଦ୍ୱାରା ଭାରତକୁ ଏହି ଅଫର ଦିଆଯାଇଛି। ଭାରତୀୟ ରକ୍ଷା ପ୍ରତିଷ୍ଠାନ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଭାରତକୁ ପାକିସ୍ତାନୀ ସେନା ଦୁଇ ପକ୍ଷଙ୍କ ମଧ୍ୟରେ ସଞ୍ଚାର ସଂସ୍ଥାଗତ ସୈନ୍ୟ ଚ୍ୟାନେଲ ଜରିଆରେ ଏହି ପ୍ରସ୍ତାବ ଦେଇଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ପଠାଯାଇଥିବା ରିପୋର୍ଟ ଅନୁସାରେ ପାକିସ୍ତାନ ନିୟନ୍ତ୍ରଣ ରେଖାଠାରୁ ବିଶେଷ ସେବା ସମୂହକୁ ହଟାଇବାକୁ ନିବେଦନ କରିଛି ଏବଂ ଦୁଇ ତରଫରୁ ତୋପଗୁଡ଼ିକୁ ହଟାଇବା ପାଇଁ ପ୍ରସ୍ତାବ ଦେଇଛି। ନମ୍ବର 12, ପୁନରୁଦ୍ଧାର କାର୍ଯ୍ୟରେ ଲାଗିଛି 50 ଏନ୍ଡିଆର୍ଏଫ୍ ଟିମ୍, ଆବଶ୍ୟକ ପଡ଼ିଲେ ଆହୁରି ଆସିବ, କହିଲେ ଏନ୍ଡିଆର୍ଏଫ୍ ଡିଜି। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନିର ପ୍ରଭାବରେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଗଛ ଉପୁଡ଼ିବା ସହିତ ହଜାର ହଜାର ଲୋକଙ୍କ ଘରଦ୍ୱାର ଉଜୁଡ଼ି ଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଏହାର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଆବଶ୍ୟକ ପଡ଼ିଲେ ଆହୁରି ଏନ୍ଡିଆର୍ଏଫ୍ ମଗାଯିବ ବୋଲି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ କହିଛନ୍ତି। ଫନି ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ନେଇ ଶନିବାର ଏନ୍ଡିଆର୍ଏଫ୍ ଡିଜି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାରେ 50 ୟୁନିଟ୍ କାର୍ଯ୍ୟରତ ଅଛନ୍ତି। ପୂର୍ବରୁ 44 ୟୁନିଟ୍ କାମ କରୁଥିବା ବେଳେ କୋଲକାତାରୁ ଆହୁରି ଅଧିକ 6ଟି ଟିମ୍ ମଗାଯାଇଛି। ନମ୍ବର 13, ବାତ୍ୟା ବିପନ୍ନଙ୍କୁ ରିଲିଫ୍ ଯୋଗାଇବାରେ ରାଜ୍ୟ ସରକାର ବିଫଳ, କହିଲା ବିଜେପି। ବାତ୍ୟା ବିପନ୍ନଙ୍କୁ ରିଲିଫ୍ ଓ ସହାୟତା ଯୋଗାଇବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। କେବଳ ରାସନ କାର୍ଡ ଥିବା ହିତାଧିକାରୀଙ୍କୁ ରିଲିଫ୍ ମିଳୁଥିବା ବେଳେ ପ୍ରଭାବିତଙ୍କୁ ଏଯାଏଁ କିଛି ବି ସହାୟତା ମିଳିନାହିଁ ବୋଲି ରାଜ୍ୟ ବିଜେପି ଅଭିଯୋଗ କରିଛି। ଏହା ଅନ୍ୟାୟ, ସମସ୍ତେ ରିଲିଫ୍ ପାଇବା ଉଚିତ ବୋଲି କେଭି ସିଂହଦେଓ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ନିକଟରେ ଦାବି କରିଛନ୍ତି। ଶନିବାର ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କୁ ଭେଟି ଏନେଇ ଅଭିଯୋଗ କରିଛନ୍ତି ବିଜେପି ନେତା କନକ ବର୍ଦ୍ଧନ ସିଂହଦେଓ। ନମ୍ବର 14, କୌଣସି ଆଚରଣ ବିଧି ଉଲ୍ଲଂଘନ କରିନାହିଁ, କହିଲେ ରାହୁଲ ଗାନ୍ଧୀ। ଆଦର୍ଶ ଆଚରଣ ସଂହିତା ଉଲ୍ଲଂଘନ ମାମଲାରେ ନୋଟିସର ଜବାବ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେ ନିର୍ବାଚନ ଆୟୋଗଙ୍କୁ 11 ପୃଷ୍ଠାର ଜବାବ ପଠାଇଛନ୍ତି। ଏଥିରେ ସେ ଆଚରଣ ସଂହିତା ଉଲ୍ଲଂଘନ କରିନଥିବା ଉଲ୍ଲେଖ କରିଛନ୍ତି। ରାହୁଲ ଉଲ୍ଲେଖ କରିଛନ୍ତି ଯେ ସେ ଏକ ରାଲିରେ ମୋଦି ଏପରି ନିୟମ କରିଛନ୍ତି ଯେଉଁଥିରେ ଆଦିବାସୀଙ୍କୁ ଗୁଳି କରିବାକୁ ଅନୁମତି ଦିଆଯାଉଥିବା କହିଥିଲେ। ଏହା ଆଚାର ସଂହିତା ଉଲ୍ଲଂଘନ ନୁହେଁ, ଏହା ସହ ଆୟୋଗ ଭେଦଭାବ କରୁଛନ୍ତି। ନମ୍ବର 15, ଫନି କ୍ଷୟକ୍ଷତିର ସମୀକ୍ଷା ପାଇଁ ଓଡ଼ିଶା ଆସିବେ ଦୁଇ କେନ୍ଦ୍ରୀୟ ଟିମ୍। ଫନି ପାଇଁ ରାଜ୍ୟର ଖୋର୍ଦ୍ଧା ସମେତ ଆହୁରି 5ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରଠାରୁ ଆରମ୍ଭ କରି ମୋବାଇଲ ଟାୱାର, ସ୍କୁଲ ଆଦି ଭାଙ୍ଗି ରୁଜି ଯାଇଛି। ଏହା ସହ ଅନେକ ଧନଜୀବନ ହାନି ହୋଇଛି। ଗୃହପାଳିତ ପଶୁପକ୍ଷୀ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ କ୍ଷୟକ୍ଷତିର ସମୀକ୍ଷା ପାଇଁ ଆସନ୍ତା ସୋମବାର ଦିନ ଦୁଇଟି କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଦୁଇଟି କେନ୍ଦ୍ରୀୟ ଟିମ୍ ରାଜ୍ୟର ଫନି ପାଇଁ ହୋଇଥିବା ବ୍ୟାପକ କ୍ଷୟକ୍ଷତିର ସମୀକ୍ଷା କରିବେ। 3 ଦିନ ରହି ଏମାନେ କ୍ଷୟକ୍ଷତି ବାବଦରେ ସମୀକ୍ଷା କରିବେ। ଗୃହ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏହାର ନେତୃତ୍ୱ ନେବେ ବୋଲି ସୂଚନା ମିଳିଛି। ନମ୍ବର 16, ପ୍ରଚାରରେ ଥିବାବେଳେ ବିଗିଡ଼ିଗଲା ରାହୁଲଙ୍କ ହେଲିକପ୍ଟର, ତଳକୁ ଓହ୍ଲାଇ ମରାମତିରେ ଲାଗି ପଡ଼ିଲେ କଂଗ୍ରେସ ଅଧ୍ୟକ୍ଷ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନର ଖୁବ୍ ବ୍ୟସ୍ତ ଅଛନ୍ତି ଏବଂ ଲଗାତାର ଦଳର ପ୍ରଚାର କରୁଛନ୍ତି। କିନ୍ତୁ ଶୁକ୍ରବାର ତାଙ୍କ ହେଲିକପ୍ଟରରେ କିଛି ତ୍ରୁଟି ଦେଖାଯାଇଥିଲା। ଏହାପରେ ରାହୁଲ ଗାନ୍ଧୀ ନିଜେ ଓହ୍ଲାଇ ପଡ଼ି ହେଲିକପ୍ଟରର ମରାମତି କରିବାକୁ ଲାଗିଥିଲେ। ଏହି ଘଟଣା ହିମାଚଳ ପ୍ରଦେଶର ଉନ୍ନାରେ ଦେଖିବାକୁ ମିଳିଥିଲା। ତେବେ ରାହୁଲ ଗାନ୍ଧୀ ହେଲିକପ୍ଟର ମରାମତିର ଫଟୋକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଥିଲେ, ଭଲ ଟିମ୍ ୱାର୍କ ଅର୍ଥ ହେଉଛି ସବୁ ଲୋକ ଏକ ସଙ୍ଗେ ସମସ୍ତଙ୍କ ସହ ଏକତ୍ରିତ ହୋଇ କାମ କରିବା। ନମ୍ବର 17, ମୋଦିଙ୍କ କାମ କମ୍ କିନ୍ତୁ ପାର୍ଟି ଅଧିକ କରନ୍ତି, କହିଲେ ସିଦ୍ଧୁ। ନିର୍ବାଚନ ପୂର୍ବରୁ ହିଁ ବିବାଦରେ ରହି ଆସିଥିବା କଂଗ୍ରେସ ଷ୍ଟାର ପ୍ରଚାରକ ନବଜୋତ ସିଂ ସିଦ୍ଧୁକୁ ମୋଦିଙ୍କୁ ଟାର୍ଗେଟ କରିବା ଛାଡ଼ି ନାହାନ୍ତି। ବାରମ୍ବାର ତାଙ୍କୁ ନିଜର ବୟାନ ପାଇଁ ବିରୋଧ ପ୍ରଦର୍ଶନ କରାଯାଇଥିଲେ ମଧ୍ୟ ସୁଧୁରିବାର ନାଁ ନେଉନାହାନ୍ତି ସିଦ୍ଧୁ। ପୂର୍ବରୁ ତାଙ୍କୁ ଏନେଇ ଚପଲ ଫିଙ୍ଗା ଯାଇସାରିଛି, କିନ୍ତୁ ସେ ପୁଣି ଥରେ ଇନ୍ଦୋରରେ ମୋଦିଙ୍କୁ କଟାକ୍ଷ କରିଛନ୍ତି। ଇନ୍ଦୋରରେ ଜନସଭାକୁ ସମ୍ବୋଧନ କରି କହିଛନ୍ତି ଯେ ମୋଦି ବିଭାଜନକାରୀ ରାଜନୀତି କରୁଥିବା ନେଇ ଆରୋପ ଲଗାଇଛନ୍ତି ସିଦ୍ଧୁ। ମୋଦି ହେଉଛନ୍ତି ସେଇ ବୋହୂ ଭଳି, ଯିଏ ରୁଟି କମ୍ ବେଲିବା ସହ ଚୁଡ଼ିର ଶବ୍ଦ ଅଧିକ କରିଥାଏ। ତାଙ୍କର କାମ ଯେତେ କମ୍, ସେ ସେତେ ଅଧିକ ପାଟି କରୁଛନ୍ତି ବୋଲି କହିଥିଲେ ସିଦ୍ଧୁ। ନମ୍ବର 18, କକପିଟ୍ରେ ମହିଳା ସହ ପାଇଲଟଙ୍କ ଝଗଡ଼ା, ବିମାନକୁ ନାଳିରେ ଅବତରଣ କରାଇଲେ ବରିଷ୍ଠ ପାଇଲଟ। ବିମାନ ଉଡ଼ାଣ ଭରିବା ହେଉ ବା ଅବତରଣ କରିବା ହେଉ, ପାଇଲଟ ଏବଂ ସହ ପାଇଲଟଙ୍କୁ ନେଇ ଏକ ପରସ୍ପର ମଧ୍ୟରେ ଆଲୋଚନା କରି ନିଷ୍ପତ୍ତି ନେବାକୁ ପଡ଼ିଥାଏ। କିନ୍ତୁ ଏବେ ଏକ ଏଭଳି ମାମଲା ସାମ୍ନାକୁ ଆସିଛି, ଯେଉଁଠି ପାଇଲଟ ଏବଂ ସହ ପାଇଲଟଙ୍କ ମଧ୍ୟରେ ଝଗଡ଼ାର ପରିଣାମ ଲୋକମାନଙ୍କୁ ଭୋଗିବାକୁ ପଡ଼ିଛି। ଝଗଡ଼ା ହେବାକୁ ପାଇଲଟ ଜଣକ ଏକ ନାଳିରେ ବିମାନକୁ ଅବତରଣ କରାଇଦେଇଥିଲେ। ଅବତରଣ ସମୟରେ ବିମାନ ମଧ୍ୟରେ 102 ଯାତ୍ରୀ ଥିଲେ। ଏହି ଦୁର୍ଘଟଣାରେ 3 ଜଣ ଯାତ୍ରୀ ଆହତ ହୋଇଥିବା ସହ ବିମାନଟି କ୍ଷତିଗ୍ରସ୍ତ ହୋଇଥିଲା। ଆବୁଧାବିରୁ କୋଚି ଯାଉଥିବା ଏୟାର ଇଣ୍ଡିଆ ବିମାନ IX 452ରେ ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସିଛି। ନମ୍ବର 19, 72 ବର୍ଷ ପରେ ଆଇଟିସିର ଚେୟାରମ୍ୟାନ୍ ୱାଇସି ଦେବେଶ୍ୱରଙ୍କ ପରଲୋକ। ଦୀର୍ଘଦିନ ରୋଗାକ୍ରାନ୍ତ ରହିବା ପରେ ଶନିବାର ଦିନ ଆଇଟିସି ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଓ ସିଇଓ ୱାଇସି ଦେବେଶ୍ୱରଙ୍କ 72 ବର୍ଷ ବୟସରେ ଗୁରୁଗ୍ରାମସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ପରଲୋକ ହୋଇଯାଇଛି। 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସେ ଆଇଟିସିର ମୁଖ୍ୟ ହୋଇ ରହିଥିଲେ। ତାଙ୍କର ପତ୍ନୀ, ପୁତ୍ର ଅଛନ୍ତି। 2017ରେ ସେ କାର୍ଯ୍ୟନିର୍ବାହୀ ଭୂମିକାରୁ ଓହରି ଯାଇଥିଲେ ବି ଦେବେଶ୍ୱର ଆଇଟିସିର ଜଣେ ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଥିଲେ। ନମ୍ବର 20, 2000 ବର୍ଷ ପରେ ମିଳିଲା ସମ୍ରାଟ ନିରୋଙ୍କ ଗୁପ୍ତ ପ୍ରକୋଷ୍ଠର ସନ୍ଧାନ। 2000 ବର୍ଷ ପୂର୍ବେ ନିର୍ମିତ ସମ୍ରାଟ ନିରୋଙ୍କ ସୁବର୍ଣ୍ଣ ପ୍ରାସାଦର ସଂରକ୍ଷଣ କାମ ଚାଲିଥିବା ବେଳେ ଗୋଟିଏ ଗୁପ୍ତ ପ୍ରକୋଷ୍ଠ ଆବିଷ୍କାର କରିଛନ୍ତି। ସେ ପ୍ରକୋଷ୍ଠରେ ସେଣ୍ଟାଉ ଏବଂ ପାନ୍ ଆଦି କିମ୍ବଦନ୍ତୀ ଜୀବନମାନଙ୍କର ଚିତ୍ରକଳା ଅଙ୍କିତ ହୋଇଛି। ପ୍ରକୋଷ୍ଠର ଅଧିକାଂଶ ଅଂଶ ପୋତି ହୋଇଯାଇଥିବାରୁ ଉତ୍ଖନନ ଆବଶ୍ୟକ ବୋଲି ସେମାନେ କହିଛନ୍ତି। ଏହାକୁ ଗୋଟିଏ ଉଲ୍ଲେଖଯୋଗ୍ୟ ଆବିଷ୍କାର ବୋଲି କହି ସେମାନେ ଏହାର ନାଁ ଦେଇଛନ୍ତି ସ୍ଫିଙ୍କ୍ସର ପ୍ରକୋଷ୍ଠ। ନମ୍ବର 21, ଉତ୍ତର କୋରିଆର ମିସାଇଲ ପରୀକ୍ଷା ବିଶ୍ୱାସଘାତକତା ନୁହେଁ କହିଲେ ଡୋନାଲ୍ଡ ଟ୍ରମ୍ପ। ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ନିକଟ ଅତୀତରେ ଉତ୍ତର କୋରିଆରେ କରାଯାଇଥିବା କ୍ଷେପଣାସ୍ତ୍ର ପରୀକ୍ଷା ବିଶ୍ୱାସଘାତକତା ନୁହେଁ। ପଲିଟିକୋ ସହ ଏକ ସାକ୍ଷାତକାର ବେଳେ ସେ କହିଲେ, ସେଗୁଡ଼ିକ ସ୍ୱଳ୍ପ ଦୂରଗାମୀ। ଏଥିରେ ବିଶ୍ୱାସଘାତକତା ହେବା କଥା ମୁଁ ଆଦୌ ବିଚାର କରୁନାହିଁ। କିନ୍ତୁ ଆପଣମାନେ ଜାଣନ୍ତି, କେତେକ କ୍ଷେତ୍ରରେ ମୁଁ କହେ, ହେଲେ ଏଥିରେ ନୁହେଁ। ସେଗୁଡ଼ିକ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଏବଂ ଅତି ସାଧାରଣ ମାନର। ନମ୍ବର 22, ଚୀନ ଉପରେ ନଜର, ଭାରତ ଫ୍ରାନ୍ସ ବିଶାଳ ନୌ ସମରାଭ୍ୟାସ। ଭାରତୀୟ ମହାସାଗରରେ ଭାରତର ପାରମ୍ପରିକ ଆଧିପତ୍ୟ ପ୍ରତି ଚୀନ ବିପଦ ହୋଇଛି। ଦକ୍ଷିଣ ଚୀନ ସାଗରରେ ଚୀନ ନିଜର ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ ମୁତୟନ କରି ଆଧିପତ୍ୟ ବିସ୍ତାର କରିଚାଲିଛି। ତେବେ ଚୀନ ଉପରେ ସତର୍କ ନଜର ରଖିବା ଭାରତ ଏବଂ ଫ୍ରାନ୍ସ ଏକ ବିଶାଳ ନୌ ସମରାଭ୍ୟାସ କରିଛନ୍ତି। ଉଭୟ ରାଷ୍ଟ୍ର ଦ୍ୱାରା ଗୋଆରେ ହୋଇଥିବା ନୌ ସମରାଭ୍ୟାସ ଶନିବାର ଶେଷ ହୋଇଛି। ମେ 1 ତାରିଖରୁ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ହୋଇଥିବା ନୌସେନା ସମରାଭ୍ୟାସକୁ ସବୁଠୁ ବିଶାଳ ବୋଲି କୁହାଯାଇଛି। ଦୁଇ ଦେଶ ମଧ୍ୟରେ ନୌସେନା ସମରାଭ୍ୟାସ ଏହା ସପ୍ତଦଶ ସଂସ୍କରଣ। ନମ୍ବର 23, ଶ୍ରୀଲଙ୍କାରେ ଇଷ୍ଟର ଆକ୍ରମଣ ଘଟଣାରେ ସମ୍ପୃକ୍ତି ସନ୍ଦେହରେ IT firm କର୍ମଚାରୀ ଗିରଫ। 250ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିହତ ହୋଇଥିବା ଇଷ୍ଟର ରବିବାର ବୋମା ବିସ୍ଫୋରଣ ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହରେ ସୂଚନା ବୈଷୟିକ ସେବା କମ୍ପାନୀ ବିତୃଷା କର୍ପୋରେସନ ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଥିବା କଥା ଶୁକ୍ରବାର ଦିନ ଶ୍ରୀଲଙ୍କାର ପୁଲିସ କହିଛି। ପୁଲିସ ମୁଖପାତ୍ର ରୋଆନ ଗୁଣସେକରା କହିଛନ୍ତି, ଆକ୍ରମଣ ଘଟଣା ଚାଲିଥିବା ତଦନ୍ତ ପ୍ରକ୍ରିୟା ବେଳେ ଏପ୍ରିଲ 27 ତାରିଖ ଦିନ ବିତୃଷା କର୍ମଚାରୀଙ୍କୁ ଗିରଫ କରାଯାଇଛି। ମାସାଚୁସେଟ୍ସ ମୁଖ୍ୟାଳୟ ଥିବା ଉକ୍ତ କମ୍ପାନୀର ଜଣେ ମୁଖପାତ୍ରୀ ଗିରଫଦାରୀ କଥାକୁ ସତ ବୋଲି କହିଛନ୍ତି, କିନ୍ତୁ କର୍ମଚାରୀ ଜଣକ କାହିଁକି ଗିରଫ ହେଲେ ତାହା କହିନାହାନ୍ତି। ନମ୍ବର 24, ବୁଦ୍ଧ ପୂର୍ଣ୍ଣିମା ଦିନ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଫିଆଦି ଆକ୍ରମଣ ହୋଇପାରେ କହିଲା ଗୁଇନ୍ଦା ବ୍ୟୁରୋ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଜମାତ ଉଲ୍ ମୁଜାହିଦ୍ଦିନ ବାଂଲାଦେଶ କିମ୍ବା ଇସଲାମିକ ଷ୍ଟେଟ୍ ଫିଦାଇନ୍ ଆକ୍ରମଣ କରିପାରେ ବୋଲି କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ଚେତାବନୀ ଦେଇଛନ୍ତି। ସତର୍କ ସୂଚନା କୁହାଯାଇଛି ଯେ ଅବିଭକ୍ତ ବଙ୍ଗରେ ଆକ୍ରମଣ କରିବା ପାଇଁ ଜଣେ ଅନ୍ତଃସତ୍ତ୍ୱା ମହିଳା ବେଶରେ ଫିଦାଇନ୍ ହିନ୍ଦୁ କିମ୍ବା ବୌଦ୍ଧ ମନ୍ଦିରରେ ପ୍ରବେଶ କରିପାରନ୍ତି। କେନ୍ଦ୍ର ସରକାର ଶୁକ୍ରବାର ଅପରାହ୍ନରେ ପଶ୍ଚିମବଙ୍ଗ ସରକାରଙ୍କୁ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ପଶ୍ଚିମବଙ୍ଗ ସରକାର ସମସ୍ତ ପ୍ରକାରର ପ୍ରତିଷେଧ ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ନମ୍ବର 25, 2019-20 ଆର୍ଥିକ ବର୍ଷ ଲାଗି ଚାଷ ଜମି ଉପରୁ ସମ୍ପୂର୍ଣ୍ଣ ଖଜଣା ଓ ଜଳକର ଛାଡ଼ କଲେ ସରକାର। ସବୁ ବାତ୍ୟା କ୍ଷତିଗ୍ରସ୍ତ ଗାଁଗୁଡ଼ିକ ପାଇଁ 2019-20 ଆର୍ଥିକ ବର୍ଷ ଲାଗି ସମ୍ପୂର୍ଣ୍ଣ ଖଜଣା ଛାଡ଼ କରାଯିବ। ସେହିପରି ଆସନ୍ତା ରବି ଋତୁ ପାଇଁ 33% ବା ଉର୍ଦ୍ଧ୍ୱ ଫସଲ କ୍ଷତି ସହିବା ଚାଷୀମାନଙ୍କୁ 100% ଜଳକର ଛାଡ଼ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଘୋଷଣା କରିଛନ୍ତି। ନମ୍ବର 26, ପାକିସ୍ତାନର ବେଲୁଚିସ୍ତାନରେ ପୁଣି ଆତଙ୍କବାଦୀ ଆକ୍ରମଣ। ପଞ୍ଚତାରକା ହୋଟେଲରେ ପଶିଲେ ସଶସ୍ତ୍ର ଆତଙ୍କବାଦୀ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ଥିବା ବନ୍ଦର ସହର ଗ୍ୱାଦରରେ ଥିବା ଏକ ପଞ୍ଚତାରକା ହୋଟେଲରେ କେତେ ଅଜଣା ବନ୍ଧୁକଧାରୀ ପଶି ହୋଟେଲରେ ଥିବା ଅତିଥି ଓ କର୍ମଚାରୀଙ୍କୁ ବନ୍ଧକ ରଖିବା ଖବର ହସ୍ତଗତ ହୋଇଛି। ପାକ୍ ସେନା ଓ ସ୍ଥାନୀୟ ପୋଲିସ ହୋଟେଲ ଘେରି ରହିଛନ୍ତି। ପାକିସ୍ତାନୀ ଖବରକାଗଜ ଡନ୍ ନ୍ୟୁଜ୍ ରିପୋର୍ଟ ଅନୁସାରେ ପାକିସ୍ତାନୀ ସେନାର କମାଣ୍ଡ ଓ ପୁଲିସ ବାହିନୀ ହୋଟେଲକୁ ଘେରି ରହିବା ସହ ଗୁଳି ବିନିମୟ ଆରମ୍ଭ କରିଛନ୍ତି। ହୋଟେଲରେ ଏବେ ସାଧାରଣ ଲୋକ, ହୋଟେଲ କର୍ମଚାରୀ ଅଛନ୍ତି। ତେବେ ହୋଟେଲରେ ଏବେ କୌଣସି ବିଦେଶୀ ଅତିଥି ନାହାନ୍ତି ବୋଲି ଜଣାପଡ଼ିଛି। ନମ୍ବର 27, ଭାରତରେ ନିଜସ୍ୱ ପ୍ରୋଭିନ୍ସ ଗଠନ କରିବା ସହ ନାମକରଣ କରିଛି ଉଲ୍ଲାହ ଅଫ୍ ହିନ୍ଦ, ଆଇଏସ୍ର ଦାବି। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ ଆଜି ପ୍ରଥମ ଥର ପାଇଁ କରିଥିବା ଏକ ଦାବିକୁ ନେଇ ଏବେ ସମଗ୍ର ଭାରତ ଆତଙ୍କିତ ହୋଇପଡ଼ିଛି। ଆତଙ୍କବାଦୀ ସଂଗଠନ ଆଇଏସ୍ ଆଜି ପ୍ରଥମ ଥର ପାଇଁ ଦାବି କରିଛି, କହିଛି ଯେ ସେ ଭାରତରେ ନିଜର ଏକ ପ୍ରୋଭିନ୍ସ ବା ରାଜ୍ୟ ବା ଅଞ୍ଚଳ ଗଠନ କରିସାରିଲାଣି। ଆଇଏସ୍ ସଂଗଠନ ସହ ସମ୍ପୃକ୍ତ ଥିବା ଜଣେ ଆତଙ୍କବାଦୀକୁ କାଶ୍ମୀରରେ ସୁରକ୍ଷାକର୍ମୀମାନେ ଗୁଳି କରି ହତ୍ୟା କରିବା ପରେ ଏହି ଦାବି କରିଛି ଆଇଏସ୍। ଦାବି କରିବା ପରେ ସମଗ୍ର ଦେଶରେ ଏବେ ଭୟର ବାତାବରଣ ସୃଷ୍ଟି ହେବା ସହ ସୁରକ୍ଷା ବାହିନୀ ଆଖିରୁ ନିଦ ହଜିଯାଇଛି। ନମ୍ବର 28, ଆଜି ମୁମ୍ବାଇ ଚେନ୍ନାଇ ଫାଇନାଲ ଫାଇଟ୍। ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ମୁମ୍ବାଇ ପଲ୍ଲା ଭାରି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଦ୍ୱାଦଶ ସଂସ୍କରଣର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ରବିବାର ହାଇଦ୍ରାବାଦ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟାଇଟଲ ମୁକାବିଲା ଖେଳାଯିବ। ଏଥିପାଇଁ ଷ୍ଟେଜ୍ ପୁରା ପ୍ରସ୍ତୁତ। ଦିଲ୍ଲୀକୁ ହରାଇବା ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ ଫାଇନାଲରେ ପହଞ୍ଚିଛି। ଏବେ ଟାଇଟଲ ମୁକାବିଲାରେ ଚେନ୍ନାଇ ସାମ୍ନା ମୁମ୍ବାଇ ଇଣ୍ଡିଆନ୍ସ ସହ ହେବ। ଦୁଇ ଟିମ୍ ପାଖରେ ଟାଇଟଲର ଚୌକା ମାରିବାର ସୁଯୋଗ ରହିଛି। ଗତ 11 ସିଜନରେ ଦୁଇ ଟିମ୍ ତିନି ଥର ଲେଖାଏଁ ଟାଇଟଲ ଜିତିଛନ୍ତି। ତେବେ ଚେନ୍ନାଇ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଓ ମୁମ୍ବାଇ ଅଧିନାୟକ ରୋହିତ ଶର୍ମାଙ୍କ ମଧ୍ୟରୁ ଚଳିତ ଥର କିଏ ବାଜି ମାରୁଛି, ତାହା ଆଜି ହେବାକୁ ଥିବା ଫାଇନାଲରେ ଜଣାପଡ଼ିବ। ଏହି ଟାଇଟଲ ମୁକାବିଲା ରବିବାର ସନ୍ଧ୍ୟା 7ଟାରେ ଖେଳାଯିବ। ନମ୍ବର 29, ସିନେମା ଗୀତରେ 1983 ବିଶ୍ୱକପ୍ ବିଜୟ। ଇଂଲଣ୍ଡରେ ବିଶ୍ୱକପ୍ ଆରମ୍ଭ ହେବା ବେଳକୁ ବଲିଉଡର ବି କ୍ରିକେଟ ସଙ୍ଗୀତ ଝଲକ ଦେଖିବାକୁ ମିଳିବ। ଜୁନ୍ ପ୍ରଥମ ସପ୍ତାହରେ ପରଦାକୁ ଆସିବାକୁ ଯାଉଥିବା ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଅଭିନୀତ ଚଳଚ୍ଚିତ୍ର ଭାରତର ଏକ ଦୃଶ୍ୟ 1983 ମସିହାର ଭାରତ ବିଶ୍ୱକପ୍ ବିଜୟ ଉପରେ ଆଧାରିତ ରହିଛି। ବିଶ୍ୱକପ୍ ବିଜୟ ଉତ୍ସବରେ ସଙ୍ଗୀତ ଆଥେୟାର ଆରେ କ୍ୟାଟ୍ରିନା ସମ୍ପୂର୍ଣ୍ଣ ନୂଆ ଅବତାରରେ ଖେଳୁଆଡ଼ ଚରିତ୍ର ଦେଖାଇଛନ୍ତି। ଏହାକୁ କିନ୍ତୁ 80 ଦଶକର ନୃତ୍ୟ ସହ ତାଳମେଳ ରଖିନଥିବା ସୂଚନା ମିଳିଛି। ନମ୍ବର 30, ଭଗବାନ ଚାହିଁଲେ ସେ ଶୁଭ ଦିନ ନିଶ୍ଚୟ ଆସିବ, ମାତୃତ୍ୱକୁ ନେଇ କହିଲେ ଦେଶୀ ଗର୍ଲ। ନିକଟରେ ପ୍ରିୟଙ୍କା ଚର୍ଚ୍ଚାରେ ରହିଛନ୍ତି ମାତୃତ୍ୱକୁ ନେଇ। ବିବାହ ପରେ ସବୁ ମହିଳା ମା ହେବାକୁ ଚାହାନ୍ତି, ଆପଣଙ୍କ ଯୋଜନା କ'ଣ ବୋଲି ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଦେଶୀ ଗର୍ଲ କହିଛନ୍ତି, ସମସ୍ତେ ଜାଣନ୍ତି ଉପଯୁକ୍ତ ସମୟ ନହେଲେ କେହି କେବେ ମାତୃତ୍ୱ ଲାଭ କରିପାରନ୍ତି ନାହିଁ। ତେବେ ଭଗବାନ ଚାହିଁଲେ ସେ ଶୁଭ ଦିନ ନିଶ୍ଚୟ ଆସିବ ବୋଲି ପିସି କହିଛନ୍ତି। ଏପଟେ ପିଲା ହେବା କଥାକୁ ନେଇ ସବୁଜ ସଂକେତ ଦେଇଛନ୍ତି ପିସିଙ୍କ ସ୍ୱାମୀ ନିକ୍ ଜୋନ୍ସ। ସେ ଉଚିତ ସମୟ ଆସିଲେ ବାପା ହେବାକୁ ପସନ୍ଦ କରିବେ ବୋଲି କହିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।